ଅନୁରଣିଜାନ୍ନ ହୋତୁ ମହିଜାନାତ୍ମାସ୍ୟ ଜନ୍ତୁର୍ନିହିତ ଗୁହାୟା ତମାହ କ୍ରତୁ ପଶ୍ୟତି ବୀତଶୋକୋ ଧାତୁ ପ୍ରସାଦାନ୍ମହିଷାନମାତ୍ମନ। ତସ୍ମିନ୍ ଚ ଅନ୍ତେ ଯୌକେ ଚ ଦେବାବୃକ୍ଷସ୍ୟ ସ୍କନ୍ଦୋ ପରିତ ଇବ ଶାଖା। ଓଁ ବ୍ରହ୍ମಂ ଜୟ ଶ୍ରୀ ପରମ ବ୍ରହ୍ମାତ୍ମା ନମଃ। ଆଜିର ଭିଡ଼ିଓ ପ୍ରବଚନ ଭାଗ 96ରେ ବଶିଷ୍ଠ ଶିବଙ୍କୁ ପଚାରୁଛନ୍ତି। କିପରି ପଚାରୁଛନ୍ତି? ନିଜ ଉପକାର ପାଇଁ ପଚାରୁନାହାନ୍ତି। ଜଗତବାସୀ ମାନବଙ୍କର ମିଛ ଭାବନାକୁ ଛାଡ଼ି ସଦ୍ଭାବନା ଶରୀରେ କିପରି ଜାଗ୍ରତ ହେବ, ମାନବର ସଦ୍ଜ୍ଞାନ ପ୍ରାପ୍ତି କିପରି ହେବ, ବଶିଷ୍ଠ ଶିବଙ୍କୁ ପଚାରୁଛନ୍ତି। ବଶିଷ୍ଠ କହୁଛନ୍ତି, ସମସ୍ତ ମାନବ ମଧ୍ୟରୁ କିଏ କାହାକୁ ମୁକ୍ତି ହେବ, ଭଗବାନ ପରମ ବ୍ରହ୍ମଙ୍କୁ ପ୍ରାପ୍ତି କରିପାରିବ ଓ କିଏ ମୁକ୍ତି ନ ହୋଇ ସଂସାର ପ୍ରଳୟକୁ ପାଇବ, ନିଜେ ନିଜେ ମାନବ କିପରି ନିଜ ମନ ବିଚାରରେ ନିଜେ ଜାଣିପାରିବ, ତହିଁର ତତ୍ତ୍ୱ କାରଣ ମାନବ କଲ୍ୟାଣ ପାଇଁ ଆଜି ମୋତେ କୁହନ୍ତୁ। ବଶିଷ୍ଠ ଶିବଙ୍କୁ ପଚାରୁଛନ୍ତି। ଶିବ କହିଲେ, ହେ ବଶିଷ୍ଠ, ମନ ଦେଇ ଶୁଣନ୍ତୁ। ଯେଉଁ ମାନବର ମନ କାହାର ସାହାଯ୍ୟ ନ ନେଇ ନିଜ ମନ ଯଦି ଆତ୍ମା ପରମ ବ୍ରହ୍ମ କିଏ, କିପରି ଭଗବାନ ଅଟନ୍ତି ବୋଲି ନିଜ ମନ ବିବେକରେ ଜାଣିପାରିଲା, ତାର ହିଁ ସଂସାରରୁ ସଂସାର ଭିତରେ ଥାଇ ଭଗବାନ ପ୍ରାପ୍ତି କରି ମୁକ୍ତିକୁ ପାଇଲା। ସେହି ମାନବର ଦେହ ଓ ମନ ଭଗବାନଙ୍କୁ ପାଇ ଭଗବାନଙ୍କ ଶରୀର ଓ ଭଗବାନଙ୍କ ପରମାତ୍ମା ବ୍ରହ୍ମାମନ ହୋଇଗଲା। ସେହି ମାନବର ଆଉ ମର୍ତ୍ତ୍ୟରେ ଜନ୍ମ ଓ ମର୍ତ୍ତ୍ୟରେ ମୃତ୍ୟୁ ହୁଏ ନାହିଁ। ସେହି ମାନବର ମନ ମୁକ୍ତି ହେଲା ବୋଲି ନିଜେ ଜାଣିପାରିଥାଏ। ମୁକ୍ତି କେହି ଦେଇପାରନ୍ତି ନାହିଁ। ନିଜେ ନ ପାଇଲେ ମାନବ ଅନ୍ୟ କାହାଠାରୁ ମୁକ୍ତି ପାଇପାରିବ ନାହିଁ। ବ୍ରହ୍ମା, ବିଷ୍ଣୁ, ଶିବ ଦେବତାମାନେ, ସନ୍ନ୍ୟାସୀମାନେ, ସାଧୁମାନେ ପୂଜା, ଜପ, ଯଜ୍ଞ, ଧ୍ୟାନ, ତପସ୍ୟା, ସତ୍ସଙ୍ଗ ମଧ୍ୟ ମୁକ୍ତି ଅନ୍ୟ କାହାକୁ ଦେଇପାରନ୍ତି ନାହିଁ। ସେମାନେ ନିଜେ ମୁକ୍ତି ହୋଇଛନ୍ତି, ମୁକ୍ତି ହୁଅନ୍ତି, ନିଜ ଜନ୍ମ ଓ ମର୍ତ୍ତ୍ୟରେ ହୁଅନ୍ତି ନାହିଁ। ବିରାଟ ପୁରୁଷ ନିଜେ ଜନ୍ମ ମୃତ୍ୟୁ ସଂସାରରେ ହୋଇଥାଏ। ମାନବର ମନ ଯଦି କାହାର ଆତ୍ମା ବ୍ରହ୍ମଙ୍କୁ ମୁକ୍ତିକର୍ତ୍ତା ବୋଲି ଜାଣି ନ ପାରିଲା, ନିଜ ଶରୀରକୁ ଛାଡ଼ି ମୁକ୍ତିକର୍ତ୍ତା ଆତ୍ମା ବ୍ରହ୍ମ ଶରୀରକୁ ଛାଡ଼ି ଚାଲିଗଲେ, ଶରୀର ଛାଡ଼ି ଆତ୍ମା ଚାଲିଗଲେ, ଆତ୍ମା ବ୍ରହ୍ମକୁ ଯାର ମନ ଜାଣିପାରିଥାଏ, ସେହି ମନ ହିଁ ଆମର ମୃତ୍ୟୁ ହେଲା, ମରଣ ହେଲା ବୋଲି ଭାବିଥାଏ ଓ ଦୁଃଖ ହେଉ ବା ମୁକ୍ତି ପାଇବା ପାଇଁ ସଂସାରରୁ ହେଉ ବିଭିନ୍ନ ଜପ, ତପ, ଯଜ୍ଞ, ସାଧୁ ସେବା, ଦେବତା ପୂଜା କରି ରାମକୃଷ୍ଣଙ୍କୁ ମଧ୍ୟ ଭକ୍ତି ପୂଜା କରୁଥାଏ ସଂସାରରୁ ମୁକ୍ତି ପାଇବା ପାଇଁ। ଅଜ୍ଞାନୀ ମାନବ ଭଗବାନଙ୍କୁ ଯିଏ ନ ପାଇ ଶାସ୍ତ୍ର ତାକୁ ଅଜ୍ଞାନୀ କହିଥାଏ। ତାର ମନ ମୁକ୍ତି ପାଇଁ ପରମ ବ୍ରହ୍ମକୁ ଆଶ୍ରୟ ନ କରି ଜପ, ତପ, ଯଜ୍ଞ, ପୂଜା, ସାଧୁ ସାଧନାକୁ ଆଶ୍ରୟ କଲା। ତେଣୁ ଜପ, ତପ, ଯଜ୍ଞ, ସାଧୁ ସାଧନା କ'ଣ କରନ୍ତି? ମାନବର ଅଜ୍ଞାନୀ ମନକୁ ରାମକୃଷ୍ଣ ପାଖକୁ ନେଇଥାନ୍ତି। ଯେଉଁ ମନ ସିଧା ରାମକୃଷ୍ଣଙ୍କୁ ପ୍ରାପ୍ତି କରିପାରି ନାହିଁ, ରାମକୃଷ୍ଣ ଦୁହି ମନକୁ କ'ଣ କରନ୍ତି? ଶିବ କହିଲେ, ପରମ ବ୍ରହ୍ମ ପାଖକୁ ନେଇଥାନ୍ତି। ଦୁହି ମନ ରାମକୃଷ୍ଣ ଦ୍ୱାରା ଜପ, ତପ, ପୂଜା, ସାଧନ କରି ପରମ ବ୍ରହ୍ମଙ୍କୁ ପାଇଥିବାରୁ ତଥାପି ସେହି ମନ ପରମ ବ୍ରହ୍ମ ପାଇଲେ ସୁଦ୍ଧା ତାଙ୍କର ମୁକ୍ତି ହୋଇନଥାଏ, ଭଗବାନ ପ୍ରାପ୍ତି ଫଳ ମନ ପାଇନଥାଏ। ସେହି ମନ କିପରି ହୁଏ? ବଶିଷ୍ଠଙ୍କୁ ଶିବ କହିଲେ, ପରମ ବ୍ରହ୍ମର ନୂତନ ସୃଷ୍ଟିରେ ରାମକୃଷ୍ଣ ଆଣିଥିବା ଠାରୁ ଆସିଥିବା ଆତ୍ମା ମନ ମଞ୍ଜି ସ୍ୱରୂପ ପୁନର୍ବାର ମଧ୍ୟରେ ଜାତ ହେବା ପାଇଁ ପରମ ବ୍ରହ୍ମ ପାଖରେ ରହିଥାଏ। ମର୍ତ୍ତ୍ୟରେ ଯଦି ଶରୀରେ ଥାଇ ମନ ନିଜେ ବ୍ରହ୍ମ ପାଇଥାନ୍ତା, କାହାରି ସାହାଯ୍ୟ ନ ନେଇ ନିଜ ମନ ଇଚ୍ଛାରେ ପରମ ବ୍ରହ୍ମଙ୍କୁ ପ୍ରାପ୍ତି କରିଥାନ୍ତା, ସେହି ମନର ମୁକ୍ତି ହୋଇଥାନ୍ତା। ରାମକୃଷ୍ଣ ସାଧୁ ଜପ ତପ ଜ୍ଞାନ ସାଧନା ସାହାଯ୍ୟରେ ରାମକୃଷ୍ଣକୁ ପାଇ ରାମକୃଷ୍ଣଙ୍କ ସାହାଯ୍ୟରେ ମନ ଆତ୍ମା ପରମ ବ୍ରହ୍ମଙ୍କୁ ପ୍ରାପ୍ତି କରିଛି। ରାମକୃଷ୍ଣ ସହିତ ମାନବ ମନ ପରମ ବ୍ରହ୍ମ ପାଇଛି। ଏଣୁ ସେହି ମନର ମୁକ୍ତି ନ ହୋଇ ପ୍ରଳୟ ହୋଇଥାଏ। ରାମକୃଷ୍ଣ ମାନବର ଯେଉଁ ମନକୁ ଆତ୍ମା ପରମ ବ୍ରହ୍ମ ପାଖକୁ ନେଇଥାନ୍ତି, ଦେବତାମାନେ କହନ୍ତି, ଯେଉଁ ମନ ନିଜ ମନରେ ବ୍ରହ୍ମ ପାଇନାହିଁ, ସେହି ମନରେ ଭଗବାନ ପ୍ରାପ୍ତି ହେଲା ବୋଲି ଦେବତାମାନେ କହନ୍ତି ନାହିଁ, ପ୍ରଳୟ ହେଲା ବୋଲି ଦେବତା ଶାସ୍ତ୍ର ପଣ୍ଡିତ କହିଥାନ୍ତି। ଶିବ ମଧ୍ୟ ବଶିଷ୍ଠଙ୍କୁ କହୁଛନ୍ତି, କାଳର ବଶରେ ହେଉ ବା ମୃତ୍ୟୁର କୋପରେ ହେଉ, ଯାହାର ମନ ଶରୀର ଛାଡ଼ି ମନ ଆତ୍ମା ଚାଲିଗଲେ ମୁକ୍ତି ପାଇଲା ବୋଲି ଦେବତାମାନେ କହିନଥାନ୍ତି, ପ୍ରଳୟ ହେଲା ବୋଲି କହିଥାନ୍ତି। ଦେବତାମାନେ ମଧ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନିଜ ଶୁଦ୍ଧ ମନରେ ପରମ ବ୍ରହ୍ମ ପ୍ରାପ୍ତି କରିପାରି ନାହାନ୍ତି। ନିଜ ମନରେ ଶୁଦ୍ଧ ପରମ ବ୍ରହ୍ମ ପ୍ରାପ୍ତି କରିନଥିବାରୁ ବିଶ୍ୱରେ ବ୍ରହ୍ମା ବିଷ୍ଣୁ ଶିବ ମଧ୍ୟ ମୁକ୍ତି ନ ପାଇ ପ୍ରଳୟରେ ନାଶ ହୋଇଛନ୍ତି। ଭଗବାନଙ୍କୁ ଯିଏ ପାଇଛି ବା ନିଜେ ଭଗବାନ ହୋଇପାରିଛି, ତେବେ ସିନା ଏ ସଂସାରରୁ ନାଶ ହୋଇନ। ନିଜେ ଭଗବାନ ହୋଇନ ପାରେ ଯିଏ, ଭଗବାନ ପାଇ ନ ପାରେ ଯିଏ, ବିଶ୍ୱ ସଂସାରରେ ପ୍ରଳୟ ପାଇଥାଏ। ଭଗବାନ ଏକ ବ୍ରହ୍ମ ପ୍ରଳୟ ହୁଏ ନାହିଁ କି ଭଗବାନଙ୍କର ମରଣ ନାହିଁ। ଯମ ଯାହାକୁ ଚିହ୍ନିଛି ତାରି ମରଣ ହୁଏ। ଭଗବାନଙ୍କୁ ଯମ ଦେଖି ନାହିଁ, ଚିହ୍ନି ନାହିଁ, ତେଣୁ ଭଗବାନଙ୍କୁ ଯମ ମଧ୍ୟ ନାଶ କରିପାରେ ନାହିଁ। ତେଣୁ ଶିବ କହୁଛନ୍ତି, ପରମ ବ୍ରହ୍ମ ଦେବ ଓଟେ ନିରାକାର, ନାଶି ନ ପାରିନ ଯମ, ନାଶି ନ ପାରିନ ଶରଣ ପଶିଲା, ବ୍ରହ୍ମ ପାଦେ କଲା ଧ୍ୟାନ। ଯିଏ ଜନ୍ମ ହୁଏ, ଜାତ ହୁଏ, ତାର ମୃତ୍ୟୁ ହୁଏ। ଯିଏ ଜାତ ହୁଅନ୍ତି ନାହିଁ, ତାର ମୃତ୍ୟୁ ମଧ୍ୟ ହୁଏ ନାହିଁ। ବଶିଷ୍ଠଙ୍କୁ ଶିବ କହୁଛନ୍ତି, ଜନ୍ମି ନାହାନ୍ତି ସେ ଆକାଶ ବ୍ରାହ୍ମଣ, ନିତ୍ୟ କାଳ ଶୁନି ମଳ। ବ୍ରହ୍ମା ହିଁ ବିଜ୍ଞାନ ତାଙ୍କ ପ୍ରଭା ଗୁଣ ଅଟେ ରୂପ ନିରାକାର। ଭଗବାନଙ୍କ ନିତ୍ୟ ଶୁଦ୍ଧ ନିର୍ମଳ ବ୍ରହ୍ମ ରୂପ ନିରାକାର ରୂପ ମାନବଗଣ ଜାଣିପାରୁନାହାନ୍ତି। ମର୍ତ୍ତ୍ୟରେ ଯାହାଠାରୁ ଜନ୍ମ ହୋଇଛନ୍ତି, ଭଗବାନଙ୍କୁ ବିଭିନ୍ନ ମାର୍ଗରେ ଖୋଜୁଛନ୍ତି। ମାନବଗଣ ଯେତେ ମର୍ତ୍ତ୍ୟପୁରରେ ଅଛନ୍ତି, ମର୍ତ୍ତ୍ୟରେ ଜନ୍ମ ନ ହେବା ଆଗରୁ ଏହି ସୁନିର୍ମଳ ଶୁଦ୍ଧ ପରମ ବ୍ରହ୍ମ ନିରାକାର ରୂପରେ ଥିଲେ। ଅଜ୍ଞାନରୁ ଶୁଦ୍ଧ ଜ୍ଞାନ ବ୍ରହ୍ମରୁ ମର୍ତ୍ତ୍ୟରେ ଜାତ ହୋଇ ସୁଦ୍ଧା ଶୁଦ୍ଧ ବ୍ରହ୍ମ ହୋଇ ନପାରି ଅଜ୍ଞାନ ବ୍ରହ୍ମ ହୋଇଗଲେ। ଶୁଦ୍ଧ ବ୍ରହ୍ମକୁ ଆଉ ପାଇ ନପାରି ବାରମ୍ବାର ପ୍ରଳୟ କେବଳ ପାଇଲେ। ମାନବଗଣ ଦେବତା ବୃନ୍ଦ ଶୁଦ୍ଧ ବ୍ରହ୍ମ ହରାଇଛନ୍ତି, ମର୍ତ୍ତ୍ୟେ ଜନ୍ମିଛନ୍ତି, ତେଣୁ ବ୍ରହ୍ମ ପ୍ରାପ୍ତି କରି ନପାରି ପ୍ରଳୟ ପାଉଛନ୍ତି। ଶିବ କହୁଛନ୍ତି, ଯେଉଁ ଶୁଦ୍ଧ ବ୍ରହ୍ମ ନର ଜନ୍ମ ହୁଏ, ନର ଶୁଦ୍ଧ ବ୍ରହ୍ମ ହୋଇ ନପାରି ପ୍ରଳୟ ପାଏ, ପ୍ରଳୟରେ ମଧ୍ୟ ଶୁଦ୍ଧ ବ୍ରହ୍ମ ରହିଥାଏ। ମାନବ କେବଳ ଶୁଦ୍ଧ ବ୍ରହ୍ମକୁ ଜାଣିପାରୁନଥାଏ। ଶୁଦ୍ଧ ବ୍ରହ୍ମର କର୍ମ ଭାବ କିଛି ନାହିଁ, ବାସନା ନାହିଁ, ଏଣୁ ବ୍ରହ୍ମର ମୃତ୍ୟୁ ନାହିଁ। ଏଣୁ ମାନବ ବ୍ରହ୍ମକୁ ଜାଣି ନ ପାରିଲେ ସୁଦ୍ଧା ବ୍ରହ୍ମ ନୀଳ କନ୍ଦରରେ କଳ୍ପବଟରେ ସେହି ବ୍ରହ୍ମ ଏକା ମାନବକୁ ଛାଡ଼ି ଚେଇଁ ରହିଥାଏ। ନର ଜନ୍ମ ପୂର୍ବୁ ଯେଉଁ ରୂପ ଥାଏ, ପ୍ରଳୟରେ ସେହି ରୂପ।
ନିତ୍ୟ ଓ ଅନନ୍ତ ଅଜର ସେ ବ୍ରହ୍ମ, ପରମ ବ୍ରହ୍ମ ତାଙ୍କ ରୂପ। କର୍ମ ଭାବ କିଛି ବାସନା ହିଁ ନାହିଁ, ତେଣୁ ବ୍ରହ୍ମା ମୃତ୍ୟୁ ନାହିଁ। ନୀଳକନ୍ଦରରେ କଳ୍ପବଟପୁରେ ସେହି ବ୍ରହ୍ମ ଥାଏ ଯେ। ଶିବ, ବ୍ରହ୍ମା, ଦେବଗଣ, ନରଗଣମାନେ ଶୁଦ୍ଧ ନିର୍ମଳ ପରମ ବ୍ରହ୍ମ ମନଠାରୁ ଜାତ ହୋଇଛନ୍ତି ସିନା, ବର୍ତ୍ତମାନ ଆଉ ସେହି ପୂର୍ବର ଯେଉଁ ଶୁଦ୍ଧ ମନରୁ ଜାତ ହୋଇଛନ୍ତି, ସେହି ଶୁଦ୍ଧ ନିର୍ମଳ ବ୍ରହ୍ମ ମନକୁ, ନିର୍ମଳ ମନକୁ, ଶାନ୍ତ ମନକୁ ପାଇ ନ ପାରିବାରୁ ଶିବ, ବ୍ରହ୍ମା, ଦେବତାମାନେ ପ୍ରଳୟ ପାଉଛନ୍ତି। ବ୍ରହ୍ମ ଶୁଦ୍ଧ ମନ ପାଇପାରୁନାହାନ୍ତି। ତେଣୁ ଏକ ବ୍ରହ୍ମ ହିଁ ଜଗତର ରସ, କଳ୍ପନା ପୁରୁଷ। କଳ୍ପକଳ୍ପ ଧରି କଳ୍ପବଟରେ ସେହି ଏକ ବ୍ରହ୍ମ ରହିଥାଏ, ଜଗତ ସମସ୍ତ ପ୍ରଳୟ ପାଇଥାଏ। ତାହେଲେ ମାନବ ଭଗବାନଙ୍କୁ କିପରି ପାଇବ, ପ୍ରଳୟକୁ ପାଇବ ନାହିଁ, ତାହା କୁହନ୍ତୁ ବୋଲି ବଶିଷ୍ଠ ଶିବଙ୍କୁ ପଚାରୁଛନ୍ତି। ସେହି ପୂର୍ବର ସୃଷ୍ଟି ହୋଇଥିବା, ମାନବ ସୃଷ୍ଟି ହୋଇନଥିବା ଆଗରୁ ଯେଉଁ ଏକ ବ୍ରହ୍ମ ଥିଲେ, ତାହାକୁ ଜାଣିବା ପାଇଁ ଶିବଙ୍କୁ ବଶିଷ୍ଠ ପଚାରୁଛନ୍ତି। ଶିବ କହିଲେ, ହେ ବଶିଷ୍ଠ, ସୃଷ୍ଟି ନ ହେବା ଆଗରୁ ଯେଉଁ ଏକ ବ୍ରହ୍ମ ଥିଲେ, ବର୍ତ୍ତମାନ ସଂସାର ଭିତରେ ସେହି ବ୍ରହ୍ମ ଅଛନ୍ତି। ପରେ ମଧ୍ୟ କାଳ କାଳକୁ ରହିଥିବେ, ରହିବେ ମଧ୍ୟ। ମାନବ ନିଜର ଦୂଷିତ ଚିତ୍ତ ମନ ହେବାରୁ ବିଶୁଦ୍ଧ ଚିତ୍ତ ମନ ପରମ ବ୍ରହ୍ମଙ୍କୁ ଜାଣିପାରୁନାହିଁ। ଶୁଦ୍ଧ ମନରୁ ଜାତ ହୋଇଥିବା ମନର ପୂଜା ସମାଧି ଯେତେ କର୍ମ ଜାତ ହୋଇଛି, ତହିଁରେ ମାନବ ମଜ୍ଜି ଶୁଦ୍ଧ ଚୈତନ୍ୟକୁ ଦୂଷିତ କରୁଛି। ବିଭିନ୍ନ ଚିତ୍ର ବିଚିତ୍ର ସଂସାର ଶୁଦ୍ଧ ବ୍ରହ୍ମରୁ ଜାତ ହୋଇଯାଉଛି। ଶୁଦ୍ଧ ବ୍ରହ୍ମ ଶୁଦ୍ଧ ରହି ନପାରି ଅବିଦ୍ୟା ହୋଇଯାଉଛି। ଅନେକ ସଂସାର ଦୃଶ୍ୟମୟ ସୃଷ୍ଟି ହୋଇଯାଉଛି। ବର୍ତ୍ତମାନ ନିଜର ଅନୁଭବ ମନରେ ପୂର୍ବର ବିଶୁଦ୍ଧ ବ୍ରହ୍ମ, ବିଶୁଦ୍ଧ ଆତ୍ମା, ବିଶୁଦ୍ଧ ଚିତ୍ତ, ବିଶୁଦ୍ଧ ମାନକୁ ଯଦି ପ୍ରାପ୍ତି କରିବାକୁ ଚାହିଁବ, ତେବେ ପୂର୍ବର ଶୁଦ୍ଧ ମନ ବର୍ତ୍ତମାନ ସବୁ ଦୂଷିତ କରୁଛି। ବର୍ତ୍ତମାନର ଦୂଷିତ ଭାବନା, ଦୂଷିତ କର୍ମ ଛାଡ଼ିଦେଲେ ନିହାତି ପୂର୍ବର ଶୁଦ୍ଧ ପରମ ବ୍ରହ୍ମ ମନ ଚିତ୍ ପରମ ବ୍ରହ୍ମ ହୋଇଯିବ। କେତେବେଳେ ମୁଁ ପରମ ବ୍ରହ୍ମ ପାଇନାହିଁ ବୋଲି କେହି କହିପାରିବେ ନାହିଁ। ନିହାତି ପରମ ବ୍ରହ୍ମ ସମସ୍ତ ମାନବଙ୍କୁ ପ୍ରାପ୍ତି ହେବ। ସୃଷ୍ଟିରୁ ଯେପରି ଥିଲେ ବର୍ତ୍ତମାନ ସେହି, ପରେ ମଧ୍ୟ ରହିଥିବେ ବ୍ରହ୍ମଭାବ ପାଇ। ବିଶୁଦ୍ଧ ଚିତ୍ତ ଆତ୍ମାକୁ ଜାଣୁ ନଥିବାରୁ ସତ୍ୟ ରୂପେ ପାଉଥାନ୍ତି ଜଗତ ମହାମେରୁ। ଶୁଦ୍ଧ ଚୈତନ୍ୟ ମନରେ ବିଭିନ୍ନ ଭାବନା, ଏଣୁ ଭିନ୍ନ ଭିନ୍ନ ଦୃଶ୍ୟ ଜାତ ହୁଏ ସିନା। ଶୁଦ୍ଧ ଚୈତନ୍ୟ ହୁଅଇ ମର୍ତ୍ତ୍ୟେ ଦୃଶ୍ୟ ମାନ, ଅନୁଭବ ସୃଷ୍ଟି ହୁଏ ପ୍ରକୃତି ବିଭିନ୍ନ। ବିଶୁଦ୍ଧ ତତ୍ତ୍ୱେ ଅବିଦ୍ୟା ସବୁ ନାଶ ଯାଇ, ସେତେବେଳେ ଶୁଦ୍ଧ ମନ ଆତ୍ମା ମୁକ୍ତି ପାଇ। ଆତ୍ମା ବିଶୁଦ୍ଧ ହୋଇଲେ ବିଷୟା ନାଶ ଯାଏ, ବିଷୟା ଛାଡ଼ିଲେ ମନ ଆତ୍ମା ମୁକ୍ତି ପାଏ। ମହଦ୍ୟକ୍ଷं ଭୁବନସ୍ୟ ମଧ୍ୟେ ତପସି ତ୍ରାଣं ସଲିଲସ୍ୟ ପୃଷ୍ଠେ, ତସ୍ମିନ୍ ଚରନ୍ତେ ଯୌକେ ଚ ଦେବା ବୃକ୍ଷସ୍ୟ ସ୍କନ୍ଦ ପରିତୈବ ଶାଖା। ଓଁ ବ୍ରହ୍ମ ଦେବଜ୍ଞା।